ସମସ୍ତଙ୍କୁ ମୋ ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ଲାଇଫ୍ ଆସିବାର କାରଣ, ମୁଁ ବହୁତ ଦିନ ହେଲା ପ୍ରୋଗ୍ରାମରେ ବାହାରକୁ ପଳେଇଥିଲି।
ମୋ ମାନି ଡାର୍ଲିଂ, ତମେ ତାହେଲେ ପ୍ରୋଗ୍ରାମରେ ଯାଇଥିଲ। ତମକୁ ମନେ ମନେ ମୁଁ ବହୁତ ମିସ୍ କରିଛି, ବହୁତ ଖୋଜିଛି। ତମେ ଯଦି ଗଲ, ମତେ ଟିକେ କହିକିରି ଯିବା କଥା ନା ନାହିଁ? ଆଉ ମୁଁ କେତେ କ'ଣ ଭାବି ଦେଇଛି।
ତ ମୁଁ ପ୍ରୋଗ୍ରାମ ଯୋଉ ପଳେଇନି, ମୋ ପଛରେ ବହୁତ କିଛି ହେଇଯାଇଛି।
ଆଚ୍ଛା, ପ୍ରୋଗ୍ରାମରେ ତମର ପଛରେ ହେଲା ନା ଆଗରେ ହେଲା?
ହେଇଯାଇଛି ମାନେ ରୋଷ୍ଟ ଭିଡ଼ିଓ ବହୁତ କରିକି ଛାଡ଼ିଛନ୍ତି।
ତମ ପଛରେ ତାହେଲେ ରୋଷ୍ଟ ଭିଡ଼ିଓ କରିଛନ୍ତି? କେମିତି କ'ଣ, ଖିଲ ଲଗେଇ ନା କେମିତି କ'ଣ ଆଁ?
ମୁଁ ରୋଷ୍ଟର ମାନଙ୍କୁ ମନା ବି କରିଥିଲି, ତାପରେ ବି ଛାଡୁଛନ୍ତି। ଆଉ ୟା ପରେ ମୋ ଯୋଉ ଭାଷା ବାହାରିବ, ସେତେବେଳେ ଆପଣ ଦେଖିବେ ଆଉ।
ହେ ଅଭଦ୍ର, ତମକୁ କିଏ ସେ କହିଲା ମୋ ମାନି ଡାର୍ଲିଂ ରୋଷ୍ଟ କରିବାକୁ? ଆଁ, ତମର କ'ଣ ଏତେ ସାହସ? ମୋ ମାନି ଡାର୍ଲିଂ କ'ଣ ଏତେ ଖରାପ? ଏବେ ସେ କେତେ ରାଗିବ ଜାଣିଛ? ତମେ ତାକୁ ଭଲ କରି ଖିଲ ଲଗେଇ ପେଲିଛ, ରୋଷ୍ଟ କରିଛ ନୁହଁ? ରାଗିଛି, ସମ୍ଭାଳିବ ଏଥର, ସମ୍ଭାଳ।
ଯୋଉ ରାଣ୍ଡି ସବୁ ବେଶୀ ଗୁଡ଼ା ଗୋଟେ ଗୋଟେ ହଉଛନ୍ତି ଧନ୍ଦାବାଲି, ଆଉ ତ ଖୋଲି ଦେଇକି ତ ଟିକିଏ ଦେଖଉଥିଲେ, ଏବେ ଉଭା ନଙ୍ଗଳା ହେଇ ପଡୁଛ। ତମକୁ ମା ଆଜ୍ଞା ମୁଁ ଛାଡ଼ିବିନି।
ମୋ ମାନି ଡାର୍ଲିଂ ସବୁଠାରୁ ଭଲ, ସବୁଠାରୁ ବଢ଼ିଆ ଆଉ ଅତି ସୁନ୍ଦର। ସେ କେବେ ଧନ୍ଦା କରେନି କି ଲଙ୍ଗଳା ହୁଏନି। ତମେ କେବେ ଦେଖିଛ? ଦେଖିଛ କି ତମେ?
ଏ ଦେଖ ମୁଁ କୋଉ ଭଳିଆ ନଙ୍ଗଳା ହଉଛି, ଅପେକ୍ଷା କର, ଆଉ 4-5 ଦିନ ଭିତରେ ଅପେକ୍ଷା କର। ମାନସୀ ପଣ୍ଡା କୋଉ ଭଳିଆ ନଙ୍ଗଳା ହେଇକି ତା ତଳ ଖୋଲିକି ଦେଖାଉଛି। ମାତ୍ର 5ଟା ଦିନ ଅପେକ୍ଷା କର, ହେଲା।
ମୋ ମାନି ଡାର୍ଲିଂ, ତମେ ଏବେ ରଗେଇଲ, ତମେ ତା ପଛରେ ଖିଲ ବାଡ଼େଇ କଲ। ଏବେ ସେ ରାଗିଛି, ପୁରା ଚଣ୍ଡୀ ରୂପ ଧାରଣ କରିଛି। ସମସ୍ତେ ଉପରେ ଦେଖାଉଥିଲେ, ଏବେ ସେ ତଳ ଦେଖେଇବ। କଣ୍ଟା କରିବା କଥା କର, ସମ୍ଭାଳ ତାକୁ ଏବେ।
ବେଶିଆ ରାଣ୍ଡି, ଦେଖ ମାନସୀ ପଣ୍ଡା ତଳ ଖୋଲି କଣ କରୁଛି।
ମୋ ମାନି, ତୁ ମୋ ଡାର୍ଲିଂ, ତୁ ମୋ ଧନ, ତୋ ତଳ ଯଦି ସମସ୍ତଙ୍କୁ ଦେଖେଇବୁ, ତାହେଲେ ମୁଁ କ'ଣ ସେ ତଳକୁ ଆଉ ଥରେ ଦେଖିପାରିବି? ମୁଁ କ'ଣ କରିବି କହିଲୁ? ମୁଁ ପୁରା ଫାୟା।
ନୂଆ ବର୍ଷର ନୂଆ କଥା ହବ। ଦେଖ, ତମ ଉପର ଖୋଲ, ଆମେ ବି ଉପର ଖୋଲିମୁ, ତଳ ଖୋଲିମୁ। କାହା ସାଇଜ କୋଉ ଭଳିଆ ତମେ ଦେଖେଇଛ, ଏବେ ମୋ ସାଇଜଟା ଦେଖ କୋଉ ଟାଇପର।
ତୁ ଯେତେବେଳେ ତଳ ଦେଖେଇ ନାଚୁଥିବୁ, ଆମ ଗାଁ ଟଙ୍ଗୁ ବାରିକକୁ ଡାକିବି। ତାର ପିତ୍ତଳ ଖୁର, ହାରୁଆ ଖୁର, 365 ବ୍ଲେଡ୍ ମାରିଦବ, ପୁରା ଚର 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 ହେଇକିରି ଭେଣ୍ଡି ପୁରା ସିଙ୍ଗଡ଼ା ସିଙ୍ଗଡ଼ା ଭଳି ଉଠି ଆସିବ। ତାପରେ ମୁଁ ଭଲ ପାଇବାର ପ୍ରତିଶୋଧ ନେବି। ଆଉ ଗୋଟେ କଥା, ତୁ ଯେତେବେଳେ ତଳ ଦେଖାଉଥିବୁ, ମୁଁ ତ ଆଇଁସିଆଟା ନୁହଁ, ଆଇଁସିଆ କାମ କରିପାଇଲିନି ବୋଲି ତୁ ଛାଡ଼ିକିରି ଗଲୁ, ତଳ ଅନ୍ୟମାନଙ୍କୁ ଦେଖେଇଲୁ। ମୋ ସାଙ୍ଗମାନଙ୍କୁ ଡାକିଦେବି ତଳ ଦେଖେଇବା ଲାଗି। ତୁ ଯେତେବେଳେ ନାଚୁଥିବୁ, ସିଏ ତତେ ତଳକୁ ଟାଣିକିରି ଏମିତି ତୋ ଉପରେ ନାଚିବେ। ଦେଖ, ଏଇଭଳି ତତେ ତଳେ ପକେଇ ତୋ ତଳ ଉପରେ ନାଚିବେ। ସେତେବେଳେ ମୁଁ ଖୁସି ଖୁସି ପ୍ରତିଶୋଧ ନେବି ମୋ ଭଲ ପାଇବାର।
ବହୁତ ଶୀଘ୍ର ଦେଖନ୍ତୁ, ହେଲା।
ଶେଷରେ କହୁଛି ମାନି ଡାର୍ଲିଂ, ତୁ ଯେତେବେଳେ ତଳ ଦେଖେଇବୁ ଅନ୍ୟମାନଙ୍କୁ ନା, ମୋ ସାଙ୍ଗରେ ଟିକେ କଳ ଚଲେଇଲା ପରେ ଯାଇ ତଳ ଦେଖେଇବୁ। ହଁ, ନହେଲେ ମୋ ଆତ୍ମା ଶାନ୍ତି ପାଇବ।
ରହୁଛି, ନମସ୍କାର।